କେତେ କିଲୋମିଟର ସାର୍ ଚାଲିଛି?
10,000 କିଲୋମିଟର।
10,000 କିଲୋମିଟର ମାତ୍ର ଚାଲିଛି। ଆଉ ସର୍ଭିସିଂ ବି ସରିନି।
ସର୍ଭିସିଂ ବି ସରିନି।
ଗାଡ଼ି ଦେଖନ୍ତୁ ପୁରା।
21-22ର ଗାଡ଼ି।
ଇଏ ରହିଛି 2021-22 ମସିହାର ଗାଡ଼ି ରହିଛି ଆପାଚେର। ୟାର ରେଟ୍ ପଚାର। ପଲସର 150 ରହିଛି, ବ୍ଲାକ୍ ଆଉ ରେଡ୍ କଲର କମ୍ବିନେସନ ରହିଛି। ହିରୋର ଏକ୍ସଟ୍ରିମ୍ ସମସ୍ତଙ୍କର ପସନ୍ଦ, FZ ନେବା ପାଇଁ ସମସ୍ତେ ଚାହାନ୍ତି। ତ ଫାସିନୋର ରହିଛି ସ୍କୁଟି, TVS ଜୁପିଟରର ଗୋଟେ ଗାଡ଼ିଟା ରହିଛି। ଦେଖନ୍ତୁ ଅଛି, ଯିଏ ବି ଟେଷ୍ଟ ଡ୍ରାଇଭ୍ କରିବାକୁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ରେ ବି ଯାଇପାରିବେ ତ?
ହଁ, ଟେଷ୍ଟ ଡ୍ରାଇଭ୍।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଆପଣ ଇଣ୍ଟ୍ରୋ ଦେଖି ତ ଜାଣିସାରିଥିବେଣି ଆଜି କେଉଁ ରିଲେଟେଡ୍ ହେଉଛି। ତ ଆଜିର ଭିଡ଼ିଓ ହେଉଛି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଉପରେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ନରଣପୁରରେ ଥିବା ନିଗମ ମୋଟର୍ସରେ। ତ ଦେଖିପାରୁଥିବେ କେତେ ସବୁ ବାଇକ୍ ମୋ ପଛରେ ରହିଛି। ଯଦି ଆପଣ କମ୍ ରେଟ୍ରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଖୋଜୁଛନ୍ତି କିମ୍ବା ନୂଆ ବାଇକ୍ ଖୋଜୁଛନ୍ତି, କିନ୍ତୁ ବଜେଟ୍ ଆପଣଙ୍କର ହେଉନି ନୂଆ ବାଇକ୍ କିଣିବା ପାଇଁ, ତ ଏଇ ଭିଡ଼ିଓଟା ଆପଣଙ୍କର ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇବେ, ସବୁ ଇନଫର୍ମେସନ୍ ଏଇ ଭିଡ଼ିଓରେ ରହିବ। ତେଣୁକରି ଆପଣ ଭିଡ଼ିଓଟିକୁ ସ୍କିପ୍ କରିଦେଲେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେନି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ନିଗମ ମୋଟର୍ସର ସେଲ୍ସ ଏକ୍ଜିକ୍ୟୁଟିଭ ମିଷ୍ଟର ରାଜେନ୍ଦ୍ର ବେହେରା ସାର୍। ତ ତାଙ୍କୁ ପଚାରି ବୁଝିବା ଗାଡ଼ି ବିଷୟରେ, ରେଟ୍ କ'ଣ ରହିଛି ଆଉ ଗାଡ଼ିର କଣ୍ଡିସନ କେଉଁ ଟାଇପ୍ର ଅଛି। ପ୍ରଥମେ ଦେଖିବା, ଆମର ଏଠି ହିରୋର ଏକ୍ସ ପ୍ଲସ୍ ଗୋଟେ ଗାଡ଼ି ରହିଛି, ସ୍ପୋର୍ଟ ବାଇକ୍। ଦେଖନ୍ତୁ କେତେ ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଯେଉଁମାନଙ୍କୁ ସ୍ପୋର୍ଟ ଗାଡ଼ି ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ ଏ ଭିଡ଼ିଓରେ ଦେଖିପାରିବେ। ବହୁତ ଭଲ କଣ୍ଡିସନର ଗାଡ଼ି ରହିଛି। ସାର୍, ଏଇର ରେଟ୍ କେତେ ରହିଛି?
ଇଏ ଅଛି 46,000, 2019-20ର ଗାଡ଼ି ଆଉ।
2019-20ର ଗାଡ଼ି। ତ ରେଟ୍ ତ କହିଲେ 46,000 ରହିଛି।
ଡିସକାଉଣ୍ଟ ହେଇପାରିବ।
ଡିସକାଉଣ୍ଟ ବି ତ ସବୁ ଗାଡ଼ିର ଡିସକାଉଣ୍ଟ ହେଇପାରିବ। ତ ଆଉ ଗୋଟେ ଦେଖିବା, ଆପଣଙ୍କର ଏଇଠି ରହିଛି TVSର ରାଇଡର ରହିଛି। ଦେଖନ୍ତୁ, ଆର ରେଟ୍ କେତେ ରହିଛି?
ଏଇଟା 87 ଅଛି।
87,000, 87,000 ରହିଛି। ତାର ଯଦି ଆମେ ମାର୍କେଟରେ ଅରିଜିନାଲ ମାନେ ନ୍ୟୁ ଗାଡ଼ି ଯିବା, କେତେ ସବୁ ସାର୍ ରହିଛି?
1,36,000 ଅଛି।
1,36,000ର ଗାଡ଼ି ଆପଣ 87,000ରେ ପାଇପାରିବେ ୱିଥ୍ ଡିସକାଉଣ୍ଟ ସହିତ। ତ ଦେଖନ୍ତୁ, ଆମ ପାଖରେ ଆଉ ଗୋଟେ ଗାଡ଼ି ରହିଛି FZ। FZ ସମସ୍ତଙ୍କର ପସନ୍ଦ ଥାଏ, ଯେମିତିକି ୟୁଥ୍ ମାନଙ୍କର ସମସ୍ତଙ୍କର ପସନ୍ଦ, FZ ନେବା ପାଇଁ ସମସ୍ତେ ଚାହାନ୍ତି। ତ ଯଦି ଆପଣ ନୂଆ ନେଇପାରୁନାହାନ୍ତି, ଯଦି ସେକେଣ୍ଡ ହ୍ୟାଣ୍ଡରେ ବି ଆପଣ ଖୋଜୁଛନ୍ତି, ତାର କେତେ ରେଟ୍ ସାର୍ ରହିଛି?
39,000 ଅଛି।
49,000ରେ ମାତ୍ର ଆପଣ FZS ପାଇପାରିବେ। ତ ଦେଖନ୍ତୁ, ବଢ଼ିଆ କଣ୍ଡିସନରେ ଅଛି। ସମସ୍ତଙ୍କର ପସନ୍ଦ ଥାଏ କି FZ ଗାଡ଼ି ଚଢ଼ିବା ପାଇଁ। ତ ବହୁତ ଭଲ କଣ୍ଡିସନ ଅଛି। ତ ଦେଖନ୍ତୁ କେତେ ବଢ଼ିଆ କଣ୍ଡିସନ ଅଛି, ସ୍କ୍ରାଚ୍ ବି ବେଶୀ ନାହିଁ। ଆଉ ଟାୟାର ଯଦି ଦେଖିବା, ଟାୟାର ବି ସେମିତି ବଢ଼ିଆ କଣ୍ଡିସନ ଅଛି। ଯଦି ନିଅନ୍ତି, ନିହାତି 2 ବର୍ଷ ଆରାମସେ ଚାଲିବ। ତ ଯଦି ଗାଡ଼ି ଭିତରେ ଦେଖିବେ, ଆମର ଏଠି ରହିଛି ଆଉ ଗୋଟେ ହଣ୍ଡାର ୟୁନିକର୍ନ ରହିଛି, ଯୋଉଟାକି ଗାଡ଼ି ଭିତରେ ପୁରା ଷ୍ଟ୍ରଙ୍ଗ ଗାଡ଼ି। ତ ଆର ଯଦି ମାଇଲେଜ ସାର୍, ଆର ମାଇଲେଜ କେତେ ଏବେ ଦେଖାଉଛି?
50 ଦେଖିବ, 50।
50ର ମାଇଲେଜ ଏବେ ଦେଖାଉଛି। ଆଉ ଗାଡ଼ି ଚାଲିଛି 50,000 କିଲୋମିଟର ଚାଲିଛି। ତ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆମର ହିରୋର ଗ୍ଲାମର ରହିଛି। ଦେଖନ୍ତୁ, ୟାର ସାର୍ ରେଟ୍ କେତେ ରହିଛି?
ଏଟା ଅଛି 38।
38,000 ରହିଛି ୟାର ରେଟ୍। ଆଉ ଇଏ କେଉଁ ମସିହାର ଗାଡ଼ି ସାର୍?
2019ର ଗାଡ଼ି।
2019ର ଗାଡ଼ି, 38,000 ରହିଛି। ତ ଆଉ ନେକ୍ସଟ ଦେଖିବା, ଗାଡ଼ି ରହିଛି ଆମର ପଲସର ରହିଛି, ବାଜାଜ ପଲସର ରହିଛି। ବାଜାଜର ପଲସର 150ର ରହିଛି, ବ୍ଲାକ୍ କଲରର ରହିଛି। ତ ପଲସରରେ ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ କି ବାଜାଜର ପଲସର ଗୋଟେ ଗାଡ଼ି ଗୋଟେ ଚଢ଼ିବା ପାଇଁ। ତ ୟାର ରେଟ୍ ରହିଛି 27,000 ରହିଛି। ଇଏ 2013 ମସିହାର ଗାଡ଼ି। ଆଉ କଣ୍ଡିସନ ଦେଖିବାକୁ ଗଲେ ବହୁତ ଭଲ କଣ୍ଡିସନ ଅଛି। ଦେଖନ୍ତୁ, ହିରୋ ଗ୍ଲାମରର ଗାଡ଼ି ରହିଛି। ଆଉ ୟାର ରେଟ୍ ଯଦି ପଚାରିବୁ ଯିବା, ସାର୍, ରେଟ୍ କେତେ ରହିଛି ୟାର?
ଏହା 43,000 ଅଛି।
43,000 ରହିଛି ୟାର ରେଟ୍। ଦେଖନ୍ତୁ, କଣ୍ଡିସନ ବି ବହୁତ ଗୁଡ୍ କଣ୍ଡିସନ ରହିଛି। ଆଉ ଇଏ କୋଉ ମସିହାର ସାର୍ ଗାଡ଼ି?
2018 ମସିହା ଗାଡ଼ି।
2018 ମସିହାର ଗାଡ଼ି ରହିଛି। କେତେ କିଲୋମିଟର ସାର୍ ଚାଲିଛି ୟାର?
ଏଇଟା ଚାଲିଛି 27,000।
ଇଏ 27,000 କିଲୋମିଟର ଟୋଟାଲ ଚାଲିଛି। ଆଉ କଣ୍ଡିସନ ଦେଖିବାକୁ ଗଲେ ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣ ଦେଖିପାରିବେ ହ୍ୱାଇଟ୍ କଲର ଆପାଚେ। ଆପାଚେ ଗାଡ଼ି ବି ସମସ୍ତେ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ବଢ଼ିଆ ଗାଡ଼ି ରହିଛି, କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନ ରହିଛି। ଦେଖନ୍ତୁ, ଏହାର ରେଟ୍ ସାର୍ କେତେ ରହିଛି ଏବେ?
65,000 ଅଛି।
65,000 ରହିଛି। ୱିଥ୍ ଆପଣ ଡିସକାଉଣ୍ଟ ବି ପାଇପାରିବେ। ଭିଡ଼ିଓ ଯେଉଁମାନେ ଦେଖିକି ଆସିବେ, ଆହୁରି ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ରହିବ। ତ ସେହିପରି ଆଉ ଗୋଟେ ଆପାଚେ ଗାଡ଼ି ବି ରହିଛି। ଦେଖନ୍ତୁ, ହ୍ୱାଇଟ୍ କଲର, ସେମ୍ ହ୍ୱାଇଟ୍ କଲର ରହିଛି। ଏହାର ରେଟ୍ ସାର୍ କେତେ ରହିଛି?
37 ଅଛି।
37,000 ରହିଛି। ଇଏ କୋଉ ମସିହାର ଗାଡ଼ି?
ଇଏ ହେଉଛି 2015 ମସିହା ଗାଡ଼ି।
ଇଏ ରହିଛି ଆମର 2015 ମସିହାର ଗାଡ଼ି ରହିଛି। ତ ନେକ୍ସଟ ଗାଡ଼ି ଦେଖିବା ଯଦି, ହିରୋର ଆଚିଭର ଗୋଟେ ରହିଛି, ବ୍ଲାକ୍ କଲରର ରହିଛି। ତ ଆପଣ ଯୋଉ କମ୍ପାନୀର ଗାଡ଼ି ଆପଣଙ୍କୁ ପସନ୍ଦ, ସବୁ କମ୍ପାନୀର ଏଠି ଗାଡ଼ି ମିଳିଯାଉଛି। ତ ଦେଖନ୍ତୁ, ଏଇଠି ଆମର ରହିଛି ଗୋଟେ ଆପାଚେର, ଆମର 2024 ମଡେଲର ରହିଛି ଟିଭିଏସ୍ର ଆପାଚେ। ବହୁତ ବଢ଼ିଆ କଣ୍ଡିସନରେ ରହିଛି, 2024 ମସିହାର ଗାଡ଼ି। ରେଟ୍ ଯଦି ଆମେ ବୁଝିବା, କେତେ ରେଟ୍ ସାର୍ ରହିଛି?
ଏ 90,000।
90,000 ରେଟ୍। ଦେଖନ୍ତୁ, ଆର ରହିଛି 90,000। କେତେ କିଲୋମିଟର ସାର୍ ଚାଲିଛି?
10,000 କିଲୋମିଟର ଚାଲିଛି।
10,000 କିଲୋମିଟର ମାତ୍ର ଚାଲିଛି। ଆଉ ଟାୟାର ସର୍ଭିସିଂ ବି ସରିନି ଗାଡ଼ି।
ସର୍ଭିସିଂ ବି ସରିନି।
ଦେଖନ୍ତୁ, ପୁରା ଟାୟାର ବି ବହୁତ ପୁରା ନୂଆ କଣ୍ଡିସନରେ ରହିଛି। ଆର ଯଦି ଦେଖିବା ଲାଇଟ୍, ଇଲେକ୍ଟ୍ରିକାଲ ଜିନିଷ ଯେମିତି ଲାଇଟ୍, ହେଡଲାଇଟ୍ ଆଉ ଇଣ୍ଡିକେଟର ସବୁ ଠିକ୍ ଠାକ୍ କଣ୍ଡିସନରେ ଅଛି ନା ସାର୍?
ହଁ, ଠିକ ଅଛି।
ପୁରା ପୁରା ବଢ଼ିଆ କଣ୍ଡିସନରେ ଅଛନ୍ତି।
ଗାଡ଼ି ଝାକାସ ଅଛି।
ଦେଖନ୍ତୁ, ସ୍କ୍ରାଚେସ୍ ବି ନାହିଁ ଗାଡ଼ିର। 2024 ମଡେଲ ଗାଡ଼ି, 90,000। ଆଉ ଗୋଟେ ରହିଛି ଦେଖନ୍ତୁ, ଆପାଚେର ରହିଛି। ସାର୍, ଏଇଟା କୋଉ ମସିହାର ଗାଡ଼ି?
ଏଇଟା 2022, 21-22ର ଗାଡ଼ି।
ଇଏ ରହିଛି 2021-22 ମସିହାର ଗାଡ଼ି ରହିଛି ଆପାଚେର। ୟାର ରେଟ୍ ପଚାରି।
66,000।
66, 66,000 ରହିଛି ୟାର ରେଟ୍। ତ ଆଉ ଗୋଟେ ଦେଖନ୍ତୁ ଗାଡ଼ି, ଆଉ ଗୋଟେ ରହିଛି। ଦେଖନ୍ତୁ, ବଢ଼ିଆ ଗାଡ଼ି ଗୋଟେ ରହିଛି, ମାନେ ସ୍ପୋର୍ଟ ବାଇକ୍, ଯେଉଁମାନେ ଡିଜାଇନ ଗାଡ଼ି ଚାହାନ୍ତି ଚଢ଼ିବା ପାଇଁ ଆଉ ନୂଆ ବି କିଣି ପାରୁନାହାନ୍ତି, ତ ଭଲ ଗାଡ଼ି ଗୋଟେ ଯଦି ଖୋଜୁଛନ୍ତି ଆଉ ଆପଣଙ୍କର ବଜେଟ୍ ବାହାରେ ରହୁଛି ଗୋଟେ ଭଲ ଗାଡ଼ି ଉପରେ ଚଢ଼ିବା ପାଇଁ, ତ ଏଇ ଗାଡ଼ି ବି ଆପଣ 45,000 ମାତ୍ର ରହିଛି।
କରିଜିମା। କରିଜିମା।
ଆଉ ଦେଖନ୍ତୁ, ଯେଉଁମାନେ ଟିକେ ଇଣ୍ଟରେଷ୍ଟେଡ୍ ରୁହନ୍ତି ଭଲ ବାଇକ୍ ଚଢ଼ିବା ପାଇଁ ଆଉ ଷ୍ଟାଇଲିଶ ଗାଡ଼ିବା ପାଇଁ, ଏକ୍ସଟ୍ରିମ୍ ରହିଛି, ଏକ୍ସଟ୍ରିମ୍ ବାଇକ୍ ରହିଛି, ହିରୋର ଏକ୍ସଟ୍ରିମ୍। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଥିବ, ଜାଣିଥିବେ ହିରୋର HF deluxe. ଆଉ ଇଏ ମାଇଲେଜ ପୁରା କେତେ ରଖୁଛି ଏବେ?
60-65 ଦେଖେଇବ।
60-65 ଏବେ ବି ଦେଖାଉଛି। କୋଉ ମସିହାର ସାର୍ ଗାଡ଼ି?
2022ର ଗାଡ଼ି।
2022 ମସିହାର ଗାଡ଼ି। ଆଉ 48,000।
48,000 ଅଛି।
ଆଉ ନେକ୍ସଟ ଯଦି ଦେଖିବା, ପଲସର 150 ରହିଛି, ବ୍ଲାକ୍ ଆଉ ରେଡ୍ କଲର କମ୍ବିନେସନ ରହିଛି। ଆଉ ଇଏ କୋଉ ମସିହାର ସାର୍ ଗାଡ଼ି?
2016 ମସିହା ଗାଡ଼ି।
2016 ମସିହା ଗାଡ଼ି। ଆଉ ରେଟ୍?
37,000 ଅଛି।
ରେଟ୍ ଯଦି ଦେଖିବାକୁ, 37,000 ସବୁ ରେଟ୍ ରହିଛି। କଣ୍ଡିସନ ବି ବହୁତ ଗୁଡ୍ କଣ୍ଡିସନ ରହିଛି। ତ ଦେଖନ୍ତୁ, ଏଠି ଆମର ଆଉ ଗୋଟେ ରହିଛି, ହୋଣ୍ଡା ସାଇନ୍ର ଗାଡ଼ି ରହିଛି। ଆଉ ହୋଣ୍ଡା ସାଇନ୍ SP 125, ତାର ରେଟ୍ ରହିଛି 45,000।
ଏଇଟା 2023 ମଡେଲ ଅଛି, 65,000।
ମଡେଲଟା କହିଦିଅନ୍ତୁ।
ହଁ, 2023 ମଡେଲ।
65,000 ରହିଛି। ଆଉ ସ୍ପୋର୍ଟ ବାଇକ୍ ରହିଛି। ଫ୍ରଣ୍ଟରୁ ଦେଖନ୍ତୁ, ଏଇ ଟାଇପ୍ର ଲୁକ୍ ରହିଛି ହିରୋର ଏକ୍ସଟ୍ରିମ୍। ତ ଜବରଦସ୍ତ କଣ୍ଡିସନର ଅଛି ଆଉ ଲୁକ୍ ବି ଜବରଦସ୍ତ ଦେଖାଯାଉଛି ଦେଖନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ଆହୁରି ବହୁତ ସାରା ସବୁ ଗାଡ଼ି ରହିଛି। ଫାସିନର ରହିଛି ସ୍କୁଟି। ଆଉ ଦେଖନ୍ତୁ, କଣ୍ଡିସନ ବି ବହୁତ ଭଲ ରହିଛି। ସାର୍, ଏଇଟା କେତେ ରେଟ୍ ରହିଛି?
ଏଇଟା 32,000।
32,000 ରେଟ୍ ରହିଛି, 32,000। ଆଉ ଦେଖନ୍ତୁ, କଣ୍ଡିସନ ବହୁତ ବଢ଼ିଆ ଅଛି। ଯିଏ ବି ଟେଷ୍ଟ ଡ୍ରାଇଭ୍ କରିବାକୁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ରେ ବି ଯାଇପାରିବେ ତ?
ହଁ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ଡିସକାଉଣ୍ଟ ହେଇପାରିବ।
ଟେଷ୍ଟ ଡ୍ରାଇଭ୍ ଦଉଛନ୍ତି। ଏଇଟା କେତେ କିଲୋମିଟର ଚାଲିଛି?
ଏଇଟା 18,700।
18,000 ମାତ୍ର।
700।
18,000 କିଲୋମିଟର ଚାଲିଛି। ତ ଭଲ କଣ୍ଡିସନ ଅଛି ଗାଡ଼ି। ତ ଆଉ ଗୋଟେ ଦେଖିବା ନେକ୍ସଟ ଗାଡ଼ି।
ପ୍ଲେଜର।
ନେକ୍ସଟ ବି ଇଏ ଅଛି ପ୍ଲେଜର। ଇଏ ହଉଛି ସ୍କୁଟି ସେକ୍ସନଟା ପୁରା ରହିଛି, ସବୁ ସ୍କୁଟି ରହିଛି ଏଇ ଲାଇନଟା ପୁରା। ଇଏ ରହିଛି ପ୍ଲେଜର। ପ୍ଲେଜର ଏଇଟା ସାର୍ କେତେ ରେଟ୍ ରହିଛି?
30,000।
ଇଏ ରେଟ୍ ରହିଛି 30,000। ଆଉ ତାର ଦେଖିବା, ଇଏ ବି ଆଉ ଗୋଟେ ପ୍ଲେଜର ରହିଛି, ହ୍ୱାଇଟ୍ କଲରର ରହିଛି, ହ୍ୱାଇଟ୍ ଆଉ ବ୍ଲାକ୍ ୟେଲୋ ମିକ୍ସ ଅଛି। ୟାର ସାର୍ ରେଟ୍ କେତେ ଅଛି?
ଇଏ ଅଛି 40,000।
40,000। କୋଉ ମସିହାର ଗାଡ଼ି?
2019ର ଗାଡ଼ି।
ଇଏ ହେଉଛି 2019 ମସିହାର ଗାଡ଼ି ପ୍ଲେଜର। ଆଉ କେତେ କିଲୋମିଟର ସାର୍ ଚାଲିଛି?
ଇଏ ଚାଲିଛି ହେଉଛି 15,000।
15,000 ଚାଲିଛି, ମାନେ ତାର କିଲୋମିଟର 15,000 କିଲୋମିଟର ଜମା ଚାଲିଛି, ବେଶୀ ଚାଲିନି। TVS ଜୁପିଟରର ଗୋଟେ ଗାଡ଼ିଟା ରହିଛି, ଦେଖନ୍ତୁ, ସ୍କୁଟିଟା ରହିଛି। ତାର ରେଟ୍ କହିବାକୁ ଗଲେ ସାର୍ ଆମକୁ କହିବେ। ସାର୍, ଏଟା ରେଟ୍ 65,000 ରହିଛି, ତ ଡିସକାଉଣ୍ଟ ବି ରହିବ।
65,000, 65,000। ଡିସକାଉଣ୍ଟ।
ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ସ୍କୁଟି ରହିଛି ଯୋଉ ମାଷ୍ଟ୍ର ରହିଛି, ମାଷ୍ଟ୍ର, ହିରୋ ମାଷ୍ଟ୍ର ରହିଛି। ତ ଇଏ କେତେ, କୋଉ ମସିହାର ଗାଡ଼ି ଆଜ୍ଞା?
ଇଏ 2017 ମସିହା ଗାଡ଼ି, 34,000 ଅଛି।
ଇଏ 2017 ମସିହାର ଗାଡ଼ି ରହିଛି ଆଉ 34,000 ରହିଛି। କଣ୍ଡିସନ ବହୁତ ବଢ଼ିଆ ରହିଛି ଗାଡ଼ିର।
ଡିସକାଉଣ୍ଟ ବି ହେବ।
ତ ସାର୍ ଯେମିତି କହୁଛନ୍ତି କି ସବୁ ଗାଡ଼ିରେ ଡିସକାଉଣ୍ଟ ରହିଛି।
ଡିସକାଉଣ୍ଟ ହେଇପାରିବ ଆଉ।
ଡିସକାଉଣ୍ଟ ରହିଛି। ତ ଆମ ଭିଡ଼ିଓ ବି ଯିଏ ଦେଖିକି ଆସୁଛନ୍ତି, ସାର୍ କହିଲେ ଚ୍ୟାନେଲ ତରଫରୁ ଯିଏ ବି ଆସିବେ ଏକ୍ସଟ୍ରା।
ଚ୍ୟାନେଲ ତରଫରୁ ଆସିଲେ ଆଉ ଏକ୍ସଟ୍ରା ଡିସକାଉଣ୍ଟ ହେଇପାରିବ।
ସାର୍ ବି ଦେଖନ୍ତୁ ଆନାଉନ୍ସ କରିଦେଲେ, ଯିଏ ଆମ ଭିଡ଼ିଓ ଦେଖିକି ଆସିବ ତା ଡିସକାଉଣ୍ଟ ସହିତ ପୁଣି ଏକ୍ସଟ୍ରା ଡିସକାଉଣ୍ଟ ରହିବ। ତ ବହୁତ ବଢ଼ିଆ। ତ ଯଦି ଭିଡ଼ିଓ ଦେଖିକି ଆସୁଛନ୍ତି, ନିହାତି ଜଣେଇବେ ଯେ ଆମେ ଭିଡ଼ିଓ ଦେଖିକି ଆସିଥିଲୁ ବୋଲି। ଏଟା କଫି କଲର ଦେଖନ୍ତୁ, ଜୁପିଟର ଗୋଟେ ରହିଛି ହ୍ୱାଇଟ୍ କଫି କଲରର, ତାର 42,000ର ରେଟ୍ ରହିଛି। ତ ନେକ୍ସଟ ଯଦି ଆମେ ଗାଡ଼ି ଦେଖିବାକୁ, ଆଉ ଗୋଟେ ସ୍କୁଟି ରହିଛି ଯୋଉଟା ଷ୍ଟାଇଲିଶ ସ୍କୁଟି ରହିଛି, TVS ଏନଟର୍କ 125। ତ ଦେଖନ୍ତୁ, ଇଏ ରହିଛି ସ୍କୁଟିର ଗୋଟେ ଆପଣ ଡିଜାଇନ ପାଇପାରିବେ ଏଇ ଗାଡ଼ିର। ତ ଇଏ ରେଟ୍ କେତେ ରହିଛି ସାର୍ ଆପଣ?
48,000।
ଇଏ 48,000 ରହିଛି, ହ୍ୱାଇଟ୍ କଲରର ରହିଛି TVSର ଏନଟର୍କ 125ର।
48।
ଭଲ କଣ୍ଡିସନ ଅଛି ଗାଡ଼ିର। ତ ଏଇଟା ସାର୍ କୋଉ ଇୟରର ଗାଡ଼ି?
2019ର ଗାଡ଼ି।
ତ ଇଏ ହେଉଛି 2019ର। କେତେ କିଲୋମିଟର ଆପ୍ରୋକ୍ସ ଚାଲିଛି?
ଏଇଟା 25,000 ଚାଲିଛି।
25,000 କିଲୋମିଟର ମାତ୍ର ଚାଲିଛି। ତ ଯଦି ଏଇ ଗାଡ଼ି ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ନିହାତି ତଳେ ଦିଆଯାଇଥିବା ନମ୍ବରରେ ନିହାତି କଣ୍ଟାକ୍ଟ କରିକି କୁହନ୍ତୁ। ଆଉ ଗୋଟେ ହିରୋର ମାଷ୍ଟ୍ର ଗୋଟେ ଆଉ ଗୋଟେ ଗାଡ଼ି ରହିଛି, ଯୋଉଟାକି ଆମର ବ୍ଲୁ କଲରର, ବ୍ଲୁ ହ୍ୱାଇଟ୍ ମିକ୍ସ ରହିଛି ଆଉ ବ୍ଲାକ୍ର।
ନେକ୍ସଟ ହିରୋ।
ତ ଏଇ ଗାଡ଼ି ବି ଆପଣ କଣ୍ଟାକ୍ଟ କରିପାରିବେ। ୟାର ରେଟ୍ ରହିଛି 38,000, 38,000। ତ ସବୁ ଗାଡ଼ିର ଫିଚର ବିଷୟରେ ତ ଏବେ ଭିଡ଼ିଓ ଲମ୍ବା ହେଇଯିବ, କହିହେବନି। ତ ଆମେ ରେଟ୍ କହିଦେଉଛୁ ସବୁ ଗାଡ଼ିର ଆଉ ଖାଲି କୋଉ ଇୟରର ଗାଡ଼ି କହିଦେଉଛୁ। କ୍ୟୁର ଆହୁରି ଦୁଇଟା ମଡ଼େଲ ରହିଛି, ଗୋଟେ ରହିଛି ବ୍ଲାକ୍ କଲର ଆଉ ଗୋଟେ ରହିଛି ବ୍ଲୁ ଆଉ ବ୍ଲାକ୍ ମିକ୍ସ କଲର ରହିଛି। ତ ସାର୍, ଏଇ ବ୍ଲାକ୍ର ରେଟ୍ କେତେ ରହିଛି?
ଏଟା ଅଛି 65,000।
ଏଇଟା ଆପଣଙ୍କ 65,000। ଆଉ ସେଇଟା ଆଜ୍ଞା?
ଏଟା 72।
72। ସାର୍, ଏଇଟା କେତେ ମସିହାର ଗାଡ଼ି?
2023 ମଡେଲ।
ଇଏ ରହିଛି 2023 ମଡ଼େଲ। ଆଉ ଇଏ?
ଇଏ ବି ସେଇଆ।
ଇଏ ବି ସେଇଆ, ସେମ୍ ଇୟରର ଗାଡ଼ି।
ମଡେଲ।
ତ ସାଙ୍ଗମାନେ, ଆପଣ ଯଦି ଏକ ବଜେଟ୍ ଫ୍ରେଣ୍ଡଲି ଆଉ ଗୁଡ୍ କଣ୍ଡିସନର ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ତ ନିଗମ ମୋଟର ସହିତ ଆପଣ ଯୋଗାଯୋଗ କରିପାରିବେ। ଆଉ ସାର୍ଙ୍କର ନମ୍ବର ଆମେ ତଳେ ଦେଇଦେବୁ। ସାର୍ଙ୍କ ନାଁ ରହିଛି ରାଜେନ୍ଦ୍ର ବେହେରା। ତଳେ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆପଣଙ୍କ ବୁଝିପାରିବେ ଗାଡ଼ି ବିଷୟରେ। ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣ ଯଦି ଆମ ଭିଡ଼ିଓ ଦେଖିକି ଆସୁଛନ୍ତି, ଗାଡ଼ିରେ ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ରହିଛି। ତ ସାର୍, ଟିକେ ଆପଣ ଲୋକେସନଟା କହିଦିଅନ୍ତୁ।
ନରଣପୁର, ହଳଦିଆ ଟାଙ୍ଗିରି, ହିରୋ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ ପାଖ।
ତ ଲୋକେସନଟା ଆପଣ ନୋଟ୍ କରି ନେଇଥାନ୍ତୁ। ଆଜିର ଭିଡ଼ିଓ ଏତିକି ରଖୁଛୁ। ନମସ୍କାର।